ଆଜି ବୁଧବାର ଦିନ 4ଟା ସମୟରେ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ବ୍ରାହ୍ମଣୀ ଥାନା ଅଧୀନରେ କିମଜୋର, ଟାଇସର, ବାଘଲତା, ବିରଡ଼ା, ବିଶ୍ରା ଥାନା ଅଧୀନରେ ଗୁଡ଼ଗୁଡ଼ଜୋର, ବିଶ୍ରା, ବନବୁଦାମୂଳକୁ ଚଢ଼ାଉ କରି ସମୁଦାୟ 8 ଗୋଟି କ୍ଲାଇମେଡ୍ କେସ୍ ଓ 2 ଗୋଟି ଅନକ୍ଲାଇମେଡ୍ କେସ୍ ରୁଜୁ କରାଯାଇଛି। ଏହି ଚଢ଼ାଉରେ ମୋଟ 362 ଲିଟର ଅବକାରୀ ବେଆଇନ ହାତରନ୍ଧା ମହୁଲି ମଦ ଓ 5050 ଲିଟର ମହୁଲ ପୋଚ ଓ ବ୍ୟବହୃତ ସ୍କୁଟି, ମୋଟରସାଇକେଲ ଜବତ କରାଯାଇଛି। ସମସ୍ତ କ୍ଲାଇମେଡ୍ କେସ୍ ମଧ୍ୟରୁ 8 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। 35(3) ବିଏନ୍ଏସ୍ଏସ୍ ନୋଟିସ୍ ପ୍ରଦାନ କରାଯାଇଛି। ଏହି ଚଢ଼ାଉରେ ଏକ୍ସାଇଜ୍ ଇନ୍ସପେକ୍ଟର ରାଉରକେଲା ଶ୍ରୀ ମୋହନ ପ୍ରଧାନ, OIC Rourkela 2 Shri Manu oil, OIC Rourkela 1 Shri Akash Sahu, Excise SI of Excise Director Mobile Shri Ajay Pradhan, ASI of Excise Lakshmi Panda, Bibhuti Bhushan Das, Jemamani Kisan, excise constable Srinivas Bishoyi, Soumyaranjan Sahu, Sapan Sahu, Kumari Pradhan, Sukanta Amat, Hemamanjari Biswal, Victoria Dungdung, Akash Patel, Pradeep Kishore Lugun ପ୍ରଭୃତି ସାମିଲ ଥିଲେ।
ଛାଡ଼।